ସମାଜସେବା, ସମାଜସେବାରୁ ଶ୍ରମିକ ନେତା ଆଉ ଏବେ ରାଜନୀତି। ଏମିତି ଜଣେ ଯୁବ ନେତା ହେଉଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ଅନୁଗୁଳର ବିପ୍ଳବ ଜେନା। ଆମ ସହିତ ବିପ୍ଳବ ଜେନା ଅଛନ୍ତି। ତାଙ୍କର ପ୍ରଚାର ସମୟରୁ କିଛି ସମୟ ଦେଇଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ତାଙ୍କ ରାଜନୀତି ବାବଦରେ। ବିପ୍ଳବ ବାବୁ, ଆପଣଙ୍କୁ ସ୍ୱାଗତ। ସମାଜସେବା ତା ସହିତ ଶ୍ରମିକ ନେତା ଆଉ ଏବେ ରାଜନୀତିରେ ପାଦ ଦେଇଛନ୍ତି। ଯୁବ ନେତା ହିସାବରେ କଂଗ୍ରେସ ଆପଣଙ୍କୁ ଭରସା କରିଛି, ଅନୁଗୁଳରେ ଆପଣ ବିଧାୟକ ଭାବେ ଲଢ଼ୁଛନ୍ତି, କ'ଣ ଆପଣ କହିବେ?
ଦେଖନ୍ତୁ, ଆଜି ଅନୁଗୁଳ ଜିଲ୍ଲାରେ କ'ଣ, ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟର ଭାଇ ଭଉଣୀମାନେ ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ପ୍ରତ୍ୟେକ ଗାଁରେ ଦେଖନ୍ତୁ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ଯେକୌଣସି ଜାଗାରେ ଯେଉଁ ସମ୍ବର୍ଦ୍ଧନା ମୋତେ ଦେଉଛନ୍ତି, ମୁଁ ନିଜେ ଭାବି ଚିନ୍ତା କରିପାରିନଥିଲି ଯେ କଂଗ୍ରେସ ବିପ୍ଳବ ଜେନା ପାଇଁ କରୁଛନ୍ତି ନା କଂଗ୍ରେସ ପାଇଁ। ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ପାଇଁ କରୁଛନ୍ତି। ଆମର ବ୍ରିଗେଡ଼ିୟର ରାଜା କାମାକ୍ଷା ପ୍ରସାଦ ସିଂହଦେବ ଏମ୍ପିରେ ମଧ୍ୟ ଛିଡ଼ା ହେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବିପୁଳ ସମ୍ବର୍ଦ୍ଧନା ଦେଉଛନ୍ତି। ଏଣୁକରି ପୁରା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ମୋତେ ବହୁତ ସମର୍ଥନ ମିଳୁଛି।
ଦେଖନ୍ତୁ ବିପ୍ଳବ ବାବୁ, ଆପଣଙ୍କର କଂଗ୍ରେସ ରାଜନୀତି ଯଦି ଦେଖିବା, କିଛି ଦିନ ହେଲା ଚର୍ଚ୍ଚା ରହିଛି ଟିକେଟ୍ ଦେବାକୁ ନେଇକି, ଶେଷ ମୁହୂର୍ତ୍ତରେ ଟିକେଟ୍ ଦିଆଯାଉଛି। କିନ୍ତୁ ବିପ୍ଳବ ଜେନାଙ୍କ କ୍ଷେତ୍ରରେ ଆମେ ଦେଖିଛୁ ଟିକେଟ୍ ଘୋଷଣା ହେବାର 2 ମାସ 3 ମାସ ଆଗରୁ ବିପ୍ଳବ ବାବୁଙ୍କୁ ପାର୍ଟି ଏଠି କହିଛି ଯେ ଅନୁଗୁଳରୁ ବିପ୍ଳବ ଜେନା ଲଢ଼ିବେ। ଏ କ'ଣ ପାଇଁ ଏମିତି, କ'ଣ ଖାସିୟତ ଏମିତି ବିପ୍ଳବ ଜେନାଙ୍କ ପାଖରେ ଅଛି, 2 ମାସ ଆଗରୁ ଆପଣଙ୍କ ଟିକେଟ୍ ଘୋଷଣା ହେଇଗଲା?
କୌଣସି ଦେଖନ୍ତୁ, ଟିକେଟ୍ ମୋ ନିଜ ଇଚ୍ଛାରେ ମୁଁ ଟିକେଟ୍ ନେଇନି। ଏଇଟା ମୋର ଭୋଟର ଭାଇ, ମୋର ଶୁଭେଚ୍ଛୁମାନେ ତାଙ୍କ ଇଏରେ ମୁଁ ଟିକେଟ୍ ନେଇଛି। ପ୍ରତ୍ୟେକ ତାଙ୍କର ଆମର ପିସିସିର ଗୋଟେ ଟିମ୍ ଅଛନ୍ତି ଅବଜର୍ଭର, ସେ ଆସିକି ନିଜେ ତଦାରଖ କରିକି ଯାଇଛନ୍ତି। ବହୁତ ଦିନ ପୂର୍ବରୁ, 3-4 ମାସ 5 ମାସ ପୂର୍ବରୁ ତଦାରଖ କରିକି ଯାଇଥିଲେ। ତାଙ୍କ ସ୍ୱତଃପ୍ରବୃତ୍ତ ଭାବେ ମୋତେ ଆଜି ସେମାନେ ଟିକେଟ୍ ଦେଇଛନ୍ତି। ଆଉ ସେଥିରେ ଜନସାଧାରଣ ବି ଭୋଟର ଭାଇ ଭଉଣୀ ସମସ୍ତେ ଖୁସି।
ଆଉ ଗୋଟେ କଥା ଯେ ବର୍ତ୍ତମାନ କଂଗ୍ରେସ ବିଭିନ୍ନ ଦେଖିବା ଯେଉଁ ମାହୋଲ ଯେଉଁ ରହିଛି କଂଗ୍ରେସର, ଆପଣଙ୍କର ଯିଏ ରହିଥିଲେ ଏଠି ଆପଣଙ୍କ ପୂର୍ବରୁ ଜିଲ୍ଲା ସଭାପତି ରହିଥିଲେ, ସିଏ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହେଇଛନ୍ତି। ଏବଂ ଗୋଟେ ଭାଗ କଂଗ୍ରେସ କଥା ଯଦି କହିବା, ସିଏ ଯେହେତୁ ପ୍ରାର୍ଥୀ ହେଲେ, ତାଙ୍କ ପରେ ଆପଣ ଜିଲ୍ଲା ଦାୟିତ୍ୱ ସମ୍ଭାଳିଛନ୍ତି, ସେଇଟା କେତେ ପ୍ରଭାବ ପକାଇବ ଆପଣ ପ୍ରାର୍ଥୀତ୍ୱ? କାରଣ ସିଏ ଆପଣଙ୍କ ସଂଗଠନ ପ୍ରଥମରୁ ଥିଲେ, ଏବେ ବିଜେପିରେ ମିଶିଛନ୍ତି ଆଉ ପ୍ରାର୍ଥୀ ହେଇଛନ୍ତି।
ଦେଖନ୍ତୁ, ତାର ପ୍ରଭାବ କିଛି ଏଠି ପଡ଼ିବନି। କଂଗ୍ରେସ ଲୋକ ସବୁବେଳେ କଂଗ୍ରେସରେ ଅଛନ୍ତି। ଆଉ ସଂଗଠନ କହିବାର ମୋର ତ 12 ବର୍ଷ ହେଲା ସମାଜସେବା ଚାଲିଛି ନା, ମେଡ଼ିକାଲରେ କ'ଣ, ଗାଁ ଗହଳିରେ କ'ଣ, ପ୍ରତ୍ୟେକ ଜାଗାକୁ କୌଣସି ଗରିବ ଅସହାୟ ଲୋକ ଯଦି ପଡ଼ି ରହୁଥିଲେ, ମୁଁ ନିଜେ ମଧ୍ୟ ଆମ୍ବୁଲାନ୍ସ, ନିଜସ୍ୱ ଆମ୍ବୁଲାନ୍ସରେ ନିଜେ ମଧ୍ୟ ପ୍ରତ୍ୟେକ ଗାଁକୁ ଯାଏ, ବହୁତ ଲୋକଙ୍କୁ ସେବା କରେ। ତାଙ୍କର ଏତେ ସମର୍ଥନ ମଧ୍ୟ ଥିଲା ଯେ ମୋତେ ଟିକେଟ୍ ନ ଦେବାକୁ ସେମାନେ ବାଧ୍ୟ ବି ହେଲେ। କାହିଁକିନା ଅନ୍ୟ ଜାଗାରେ ଟିକେଟ୍ ଯେଉଁ କହୁଛନ୍ତି ଯେ ଲବି ଲଗାଇବା, ମୋର କେବେ ମୁଁ ଲବି ଲଗେଇନି। ପ୍ରକୃତ ହେଲା ତାଙ୍କର ଯେଉଁ ଅବଜର୍ଭର ଆସିଲେ ଆମର ପିସିସିର, ଏଆଇସିସିର, ସେ ପ୍ରକୃତ ତଥ୍ୟ ଜାଣିପାରିଲେ, ତା ପୂର୍ବରୁ ମୋତେ ଘୋଷଣା।
ଆପଣଙ୍କ ବାପା ଏଠି ଥିଲେ, ବିଧାୟକ ଥିଲେ, ଏବଂ ତାପରେ ବର୍ତ୍ତମାନ ଦେଖିବେ ଯଦି ରଜନୀକାନ୍ତ ସିଂ ବିଧାୟକ ଅଛନ୍ତି, ତାଙ୍କ ବାପା ମଧ୍ୟ ବିଧାୟକ ଥିଲେ, ତାପରେ ସେ ଅଛନ୍ତି। ଆପଣ ବର୍ତ୍ତମାନ ପୁରା ଶାସନ ତାଙ୍କ ଆପଣଙ୍କ ପରିବାର ହାତରୁ ତାଙ୍କ ପରିବାର ହାତକୁ ଯାଇଛି, ଚତୁର୍ଥ ଥର ପାଇଁ ରଜନୀକାନ୍ତ ସିଂ ଲଢ଼ୁଛନ୍ତି।
ଦେଖନ୍ତୁ, 95 ମସିହାରେ କଂଗ୍ରେସ ଟିକେଟ୍ ମୋ ବାପା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ବିଧାୟକ ପ୍ରାର୍ଥୀ ହୋଇଥିଲେ। ସେତେବେଳକୁ ଆମର ଯେଉଁ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ତାଙ୍କ ବାପା ଅଦ୍ୱୈତ ପ୍ରସାଦ ସିଂ 95 ମସିହାରେ ମୋ ବାପାଙ୍କ ସାଙ୍ଗେ ଲଢ଼ୁଥିଲେ। ତାଙ୍କୁ ସେତେବେଳେ ଅଦ୍ୱୈତ ପ୍ରସାଦ ସିଂ ମୋ ବାପାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ନିଶ୍ଚିତ ବିଜୟୀ ହେବୁ, ଆଉ ସିଏ ସେତେବେଳେ ମଧ୍ୟ ବିଜୟୀ ହୋଇଥିଲେ। ଏବେ ଦୀର୍ଘ 20-19 ବର୍ଷ ପରେ, 25-24 ବର୍ଷ ପରେ, ମୁଁ ଭାବୁଛି 24 ବର୍ଷ ପରେ ତାଙ୍କ ପୁଅ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଦ୍ୱୈତ ପ୍ରସାଦ ସିଂଙ୍କ ପୁଅ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ 2019 ମସିହା ମାନେ କଣ୍ଟିନ୍ୟୁ ସେ 3 ଥର ବିଧାୟକ ହେଇସାରିଲେଣି, ଏଇଟା ଚତୁର୍ଥ ପାଳିରେ ସେ ଛିଡ଼ା ହେଉଛନ୍ତି। ମୁଁ ରମେଶ ଜେନାଙ୍କ ପୁଅ ହିସାବରେ 2019ରେ ଟିକେଟ୍ ପାଇଛି। ସିଏ ମଧ୍ୟ ମୋତେ ଆଶୀର୍ବାଦ ଦେଇଛନ୍ତି।
କ'ଣ ଆଶୀର୍ବାଦ ଦେଲେ ଆପଣଙ୍କୁ?
ମୁଁ ତାଙ୍କୁ ଦେଖା ହେଇଥିଲା, ସେ ଗୋଟେ ରାଲିରେ ଥିଲେ, ମୁଁ ତାଙ୍କ ସହିତ ଦେଖା ହେଇଥିଲା। ରାଲିରେ ଯିବା ଟାଇମ୍ରେ ମୁଁ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ଆଶୀର୍ବାଦ ମାଗିଥିଲି, ସେ ମୋତେ ଆଶୀର୍ବାଦ ଦେଇଥିଲେ।
ଆଚ୍ଛା, ତ ତାହେଲେ ଦେଖନ୍ତୁ, ସିଏ କମ୍ପିଟେଟର, ସିଏ ବିଜେଡ଼ିରୁ ଲଢ଼ୁଛନ୍ତି, ତିନି ତିନି ଥର ଲଢ଼ିକି ପୁଣି ମନ୍ତ୍ରୀ ଥିଲେ ଏବଂ ଏଥରକ ପୁଣି ଲଢ଼ୁଛନ୍ତି, ସିଏ ତାଙ୍କ ବିଜୟ। ଆପଣ କେମିତି ଭାବୁଛନ୍ତି ଯେ ସିଏ ଆପଣଙ୍କୁ ଆଶୀର୍ବାଦ କଲେ? ଏଇଟା ତ ଗୋଟେ ରାଜନୀତିର ରୋଚକ କଥା ଆଜ୍ଞା। ଯିଏ ପ୍ରାର୍ଥୀ ଅଛନ୍ତି ସିଏ ଅନ୍ୟ ପ୍ରାର୍ଥୀକୁ କିଭଳି ଭାବରେ ପ୍ରତିଦ୍ୱନ୍ଦ୍ୱୀକୁ ବିଜୟ ହେବା କଥା କହୁଛନ୍ତି, ଆଉ ଆପଣ ତାକୁ ନେଇକି ଉତ୍ସାହିତ।
ତାଙ୍କ ବାପା କେମିତି ଆଶୀର୍ବାଦ ଦେଇଥିଲେ ମୁଁ ଆପଣଙ୍କୁ ପଚାରେ, ତାଙ୍କ ବାପା କେମିତି ଆଶୀର୍ବାଦ ଦେଇଥିଲେ? ସମ୍ପର୍କ ଭଲ ଅଛି ଆମର, ଆଉ ସେ ଆଶୀର୍ବାଦ ଦେଇଥିଲେ, ତାଙ୍କ ପୁଅ ମୋତେ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ବାପା ମୋ ବାପାଙ୍କୁ ଆଶୀର୍ବାଦ ଦେଇଥିଲେ, ତାଙ୍କ ପୁଅ ମୋତେ ଆଶୀର୍ବାଦ ଦେଇଛନ୍ତି।
ତାହେଲେ ଆପଣ କ'ଣ ଭାବୁଛନ୍ତି ଯେ ବିଜୟ ଆଶୀର୍ବାଦ ନେଇକି ବିଜୟ ହେବେ?
ସେଥିରେ ଆଶୀର୍ବାଦ ଦେବାର କିଛି ନିଶ୍ଚିତ ବିଜୟ ନିଶ୍ଚିତ।
ଅନୁଗୁଳରେ କ'ଣ ସତରେ ଇତିହାସ ବଦଳିବ ଏଥର? ଗୋଟେ ପରିବାର ହାତରେ ଥିଲା, ତାଙ୍କ ହାତକୁ ଯାଇଥିଲା, ପୁଣି ତାଙ୍କ ହାତରୁ ଶାସନ ଆସିବ ଆପଣଙ୍କ ହାତକୁ?
ନିଶ୍ଚିତ ଭାବେ ଅନୁଗୁଳରେ ନିଶ୍ଚିତ ଭାବେ କଂଗ୍ରେସ ବାଜିମାତ କରିବ।
ଏଠି ତ ବିଜେଡ଼ି ସରକାର ଅଛି, ବିଜେଡ଼ି ସରକାର କହିବା କଥା ବିକାଶ ହେଇଛି। ଅନୁଗୁଳରେ ସିଏ ତିନୋଟି ଲଗାତାର ଟର୍ମ ଦେଇଛନ୍ତି, ଅନେକ ବିକାଶ କଥା କହୁଛି ବିଜେଡ଼ି। ବିଜେଡ଼ିର ଯାହା ଆଭିମୁଖ୍ୟ ରହୁଛି ତାକୁ ନେଇକି ଆପଣ କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ ଯେ ବିପ୍ଳବ ଜେନାଙ୍କୁ ଭୋଟର ଏଠି ଅନୁଗୁଳରେ ଭରସା କରିବେ ଆଉ ଆପଣଙ୍କୁ ସମର୍ଥନ ଦେବେ?
ଲୋକ ଜାଣିସାରିଛନ୍ତି କ'ଣ ବିକାଶ ଅଛି, କ'ଣ ବିକାଶ ହେଇଛି 19 ବର୍ଷ ଭିତରେ, କୁହନ୍ତୁ କ'ଣ ବିକାଶ ହେଇଛି?
କ'ଣ ପ୍ରସଙ୍ଗ?
ଲୋକ ଆଜି ମେଡ଼ିକାଲ ସେବାରୁ ବଞ୍ଚିତ ହେଉଛନ୍ତି, ସ୍ୱାସ୍ଥ୍ୟ ଇଏ ଶିକ୍ଷା କ୍ଷେତ୍ରରେ ବଞ୍ଚିତ, ବହୁତ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଗାଁରେ ରହୁଛନ୍ତି, ଯେମିତି ବଣମୂଲି ବଣରେ ଫୁଟି ଶୁଖିଯାଏ, ସେମିତି ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଯେ ପଇସା ଅଭାବରୁ ମାନେ ଅର୍ଥ ଅଭାବରୁ ସେମାନେ ଆଜି ବଞ୍ଚିତ ହେଉଛନ୍ତି, ଗାଁରେ ମୂଲିଆ କାମ କରୁଛନ୍ତି, ନହେଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ପଳାଉଛନ୍ତି। ତ ସେଇଭଳିଆ ଲୋକଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ। ମୁଁ ନିଜେ ଗୁଡ଼ାଏ ଲୋକ ଏମିତି ପିଲାଙ୍କୁ ଉପକୃତ ହେଇଛନ୍ତି ଯେ ଆଜି 19 ବର୍ଷ ଶାସନ ବାମ୍ପଡ଼ୁ, ଆଜି 19 ବର୍ଷ ଶାସନ ଭିତରେ ଦେଖନ୍ତୁ ବେକାରୀ ସମସ୍ୟା ବହୁତ, ବେକାରୀ ସମସ୍ୟା ବହୁତ। ଆମର ଏଠି ଶିଳ୍ପ ଚାରିଆଡ଼େ
ଏତେ କଳକାରଖାନା ଅଛି, ବିଜେପି ସରକାର ମଧ୍ୟ ମାନେ ବହୁତ ଶିଳ୍ପ କଥା କହୁଛି, ଲୋକଙ୍କ ନିଯୁକ୍ତି ପ୍ରସଙ୍ଗ କହୁଛି, ଆପଣ କହୁଛନ୍ତି ବେକାରୀ, ଏଟା ଶିଳ୍ପ ନଗରୀ।
ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ସନ୍ଧ୍ୟା ଟାଇମ୍ ହେଉ ସକାଳ ଟାଇମ୍ ହେଉ, ପିଲାଙ୍କର କିଛି କାମ ନାହିଁ, ଖାଲି ବସିକି ତାସ ଖେଳୁଛନ୍ତି। ଆରେ ଭାଇ, ଶିଳ୍ପାଞ୍ଚଳ ବହୁତ କମ୍ପାନୀ ଅଛି, ଚାକିରି କରିବ ନା। ଆମ ଅନୁଗୁଳ ଏରିଆରେ ଇଣ୍ଡଷ୍ଟ୍ରି ଅଛି, ବଟ୍ ଅନୁଗୁଳ ନାଁ ପିଲା ନାଁ ଶୁଣିଲେ କୌଣସି କମ୍ପାନୀ ତାଙ୍କୁ ରଖୁନି ନା, ତୁ ଅନୁଗୁଳ ଏରିଆ ରହିପାରିବୁନି, ସେ ବାଧ୍ୟ ହେଇନି ଦାଦନ ଖଟିବାକୁ ଯାଉଛନ୍ତି।
ଏଥରକ ପ୍ରସଙ୍ଗ କ'ଣ ହେବ, ଆପଣଙ୍କ ନିର୍ବାଚନୀ ପ୍ରସଙ୍ଗ କ'ଣ ହେବ? ରାଜ୍ୟ ସରକାର ଅନେକ ଯୋଜନା କଥା କହୁଛନ୍ତି, କାଳିଆ ଯୋଜନା କଥା କୁହନ୍ତୁ, ପିଠା ଯୋଜନା କଥା କୁହନ୍ତୁ, ଅନେକ ଗୁଡ଼ିଏ ଯୋଜନା କଥା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ଆପଣ କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ ବିପ୍ଳବ ଜେନା?
ଦେଖନ୍ତୁ, କାଳିଆ ଯୋଜନା କଥା ଆପଣ କହିଲେ, କେତେ ଉପକୃତ ହେଇଛନ୍ତି? ଇଲେକ୍ସନ୍ ଆସିଲା, କାଳିଆ ଯୋଜନା ଲଗେଇଲେ, କେତେ ଲୋକ ଉପକୃତ ହେଇଛନ୍ତି? ହଜାରରୁ ଜଣେ ପାଇନାହାନ୍ତି। କ'ଣ କାଳିଆ ଯୋଜନା, ପିଠା ଯୋଜନା, ଏ ଯୋଜନା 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 ଭିତରେ ରହିଛି। ଆପଣ ଦେଖନ୍ତୁ, ଭାଇରାଲ ହେଉଛି ବହୁତ, ଆପଣ ସୋସିଆଲ ମିଡ଼ିଆରେ ଦେଖିବେ। ଅପହଞ୍ଚ ଇଲାକା ଯେଉଁମାନେ ଯେଉଁ ଏରିଆକୁ ଯାଇପାରୁଛନ୍ତି, ଏମିତି ତ ପୁରା 19 ବର୍ଷ ଭିତରେ ଖାଲି ବିଜ୍ଞାପନ ଦ୍ୱାରା ସରକାର ଚାଲିଛି, କଥା କହିବା ଦ୍ୱାରା ସରକାର ଚାଲିଛି, କୌଣସି ଉନ୍ନତିମୂଳକ କାର୍ଯ୍ୟ କୌଣସି ଜାଗାରେ ହେଇନି।
ବିପ୍ଳବ ବାବୁ, ଆପଣଙ୍କର ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ଅଛି, ଆପଣ ଜିଲ୍ଲା ସଭାପତି, ଆପଣଙ୍କର ଜିତିବା ସହିତ ଜିଲ୍ଲାରେ କଂଗ୍ରେସର ବିଜୟ କିଭଳି ହେବ ସେଭଳି ଦେଖିବେ। ତାକୁ ଦେଖିକି ଆପଣ କୁହନ୍ତୁ, ପାଲଲହଡ଼ା କଥା କୁହନ୍ତୁ, ଆଠମଲ୍ଲିକ କଥା କୁହନ୍ତୁ, ତାଳଚେର କଥା କୁହନ୍ତୁ, ଏଠି ସ୍ଥିତି କିଭଳି ରହିଛି ଏବଂ ପ୍ରାର୍ଥୀକୁ ନେଇ କିଛି ବିବାଦ ଅଛି ନା ସ୍ଥିତି ଠିକ୍ ଅଛି ବୋଲି ଆପଣ କହିବେ?
ଆମର କୌଣସି ଜାଗାରେ ବିବାଦ କିଛି ନାହିଁ। ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହେଇକିନି, ସମସ୍ତ ଜିଲ୍ଲାର ସମସ୍ତ କଂଗ୍ରେସ ଏକଜୁଟ ହେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ପୁରା ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ସବୁ ଜାଗାରେ ଦେଖନ୍ତୁ, ପାଲଲହଡ଼ା ଦେଖନ୍ତୁ, ପାଲଲହଡ଼ା ତ ଉତ୍ସାହିତ ପୁରା କଂଗ୍ରେସ କର୍ମୀ ଆଜି ଉତ୍ସାହିତ ପୁରା ଯେ ଏତେ ବର୍ଷ ପରେ ଗୋଟେ ୟଙ୍ଗ, ଯେମିତି କହନ୍ତି ଆମର ଏ ଟିମ୍ ଯେଉଁ ଅନୁଗୁଳ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, 5ଟି ନିର୍ବାଚନ ମଣ୍ଡଳୀ, ଯେତିକି କ୍ୟାଣ୍ଡିଡେଟ୍ ଅଛନ୍ତି ୟଙ୍ଗ ବ୍ରିଗେଡ଼, ଯୁବକ ଶକ୍ତି ପୁରା ଅଛି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମହିଳାମାନେ ଆଉ ଯୁବକମାନେ ବହୁତ ସମର୍ଥନ ଦେଉଛନ୍ତି। ଆଠମଲ୍ଲିକ କୁହନ୍ତୁ, ଛେଣ୍ଡିପଦା କୁହନ୍ତୁ, ତାଳଚେର କୁହନ୍ତୁ, ପାଲଲହଡ଼ା କୁହନ୍ତୁ, ଅନୁଗୁଳ କୁହନ୍ତୁ, ଆପଣ ପ୍ରତ୍ୟେକ ଜାଗା ଯେକୌଣସି ଜାଗାରେ ଓହ୍ଲେଇକି ପଚାରିଦେବେ, ନିଶ୍ଚିତ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବୁ। ତ ଆଠମଲ୍ଲିକରେ ବି ବହୁତ ବଢ଼ିଆ ପରିସ୍ଥିତି ଅଛି, ତାଳଚେରରେ ବି ଅଛି, ଛେଣ୍ଡିପଦାରେ ବି ଅଛି, ଆଉ ପାଲଲହଡ଼ାରେ ମଧ୍ୟ ଅଛି। ଅନୁଗୁଳ କଥା ତ ଆପଣ ନିଜେ ଜାଣିପାରୁଥିବେ, ପ୍ରତ୍ୟେକ ଜାଗାରେ ଆପଣ ଓହ୍ଲେଇଥିବେ, ପଚାରି ଦେଇପାରୁଥିବେ ଅନୁଗୁଳ କେଉଁ ଅବସ୍ଥା ଅଛି, ଲୋକଙ୍କର ଭରସା ଅଛି।
ଆପଣଙ୍କ ପାଖରେ ସବୁଠୁ ବଡ଼ ପୁଞ୍ଜି କ'ଣ ଯେଉଁଟାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ? କାରଣ ସେମାନେ ତିନି ତିନି ଥର ଲଗାତାର ଶାସନରେ ଅଛନ୍ତି, ବିଜେପି କେନ୍ଦ୍ରରେ ସରକାର ଅଛି, ଆପଣଙ୍କ ଦଳ ବହୁତ ଦିନ ହେଲା ସରକାରରେ ନାହିଁ କି କ୍ଷମତାରେ ନାହିଁ। ଏସବୁ ଉପରେ ଆପଣଙ୍କ ପୁଞ୍ଜି କ'ଣ ଯାହାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ମୋ ପୁଞ୍ଜି ମୋ ଲୋକ, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ମୋତେ ସହାୟତା କରୁଛନ୍ତି ତାଙ୍କ ତରଫରୁ। କୌଣସି ଜାଗାରେ ଦେଖ, ଲୋକଙ୍କ ପାଇଁ ସେବା କରୁଛି, ମୁଁ ଲୋକଙ୍କ ପାଇଁ କାମ କରୁଛି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ, ଯେତେବେଳେ ଯେଉଁ ମୁହୂର୍ତ୍ତ ଯାହା ବି ଆସିଲା, ଯେତେ ଦିନ ହେଲା ମୁଁ ସମାଜ ସେବା କରି ଆସୁଛି ଯେଉଁ 10 12, ସବୁବେଳେ ତାଙ୍କ ପାଖରେ ଅଛି। ତେଣୁକରି ମୋତେ କୌଣସି ପ୍ରକାର ଅସୁବିଧା ନାହିଁ ଯେ ମୋତେ ଏଇ ଜାଗାରେ ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କୌଣସି ଗାଁରେ ଦେଖନ୍ତୁ, ସମସ୍ତେ ମୋତେ ସ୍ୱତଃସ୍ଫୂର୍ତ୍ତ ଭାବେ ମା ଭଉଣୀ, ଯୁବକ, ଯୁବଶକ୍ତି ସମସ୍ତେ। ତେଣୁକରି ମୁଁ ଯେତିକି ମୁଁ ସେବା ଲୋକଙ୍କ ପାଇଁ କରିଛି, ସେ ମୋର ହେଲା ପୁଞ୍ଜି, ସେ ମୁଁ ନିଶ୍ଚିତ ଜନସାଧାରଣ ମୋର ପୁଞ୍ଜି।
ଲୋକସେବା ଆପଣଙ୍କର ପୁଞ୍ଜି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଆପଣଙ୍କ ପୁଞ୍ଜି କହୁଛନ୍ତି, କିନ୍ତୁ ଅନୁଗୁଳ ରାଜନୀତିରେ ଯଦି ଦେଖିବା ଯେ ଏଠି ଶ୍ରମିକ ସଂଗଠନମାନଙ୍କର ଗୋଟେ ବଡ଼ ଭୂମିକା ଥାଏ, ସେମାନେ ଯୁଆଡ଼କୁ ଢଳନ୍ତି ଜିତାପଟ ହୁଏତ ସିଆଡ଼କୁ ଯାଇପାରେ। ଆପଣଙ୍କର ଆମେ ଦେଖୁଛୁ ଏନ୍ଏସି ଏ ଯେଉଁ ସହରାଞ୍ଚଳ କଥା ଛାଡ଼ିଲେ ଗ୍ରାମାଞ୍ଚଳରେ କ'ଣ ପ୍ରଭାବ ରହିଛି ଓ ଶ୍ରମିକ ସଂଗଠନର କ'ଣ ପ୍ରଭାବ ରହିଛି, ଆପଣ ଭାବୁଛନ୍ତି ତାହା ଆପଣଙ୍କୁ ସହାୟକ ହେବ?
ଦେଖନ୍ତୁ, ଆଜକୁ 81 ମସିହାରୁ 81ରୁ ମୋ ବାପା ବିଧାୟକ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା ଶ୍ରମିକମାନଙ୍କ ସହିତ ରହିଆସିଛନ୍ତି। ନାଲକୋ ଯେତେବେଳେ ଷ୍ଟାର୍ଟ ହେଲା 81 ମସିହାରେ, ସେଦିନରୁ ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କ ପାଇଁ, ଶ୍ରମିକଙ୍କ ସୁବିଧା ପାଇଁ ସବୁବେଳେ ଅନବରତ କାମ କରି ଆସିଛନ୍ତି। ତାଙ୍କ ପରେ ତାଙ୍କ ସାଙ୍ଗରେ ମିଶି ମୁଁ ବହୁତ ଶ୍ରମିକମାନଙ୍କ ଉନ୍ନତି ପାଇଁ ବହୁତ ଲାଗିଥିଲି, ଏବେ ମଧ୍ୟ ଅଛି। ବହୁତ ଶ୍ରମିକ ସଂଗଠନ ଯେଉଁ ଅଛି ଆଜି, ତାଙ୍କ ସହିତ ମୁଁ ଜଡ଼ିତ ପୁରା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଇଏରେ ମୁଁ ତାଙ୍କ ସହିତ ଜଡ଼ିତ। ଆଜି ଦେଖନ୍ତୁ, ନାଲକୋରେ ଯେତେ ଶ୍ରମିକ ସଂଗଠନ ଅଛି, ଭୂଷଣରେ ଯେତିକି ଶ୍ରମିକ ସଂଗଠନ ଅଛି, ସମସ୍ତ ଶ୍ରମିକ ସଂଗଠନ ମୋ ସାଥିରେ। ମୁଁ ସେଥିରେ ବି କର୍ମକର୍ତ୍ତା ବି ଗୁଡ଼ାଏ ଶ୍ରମିକ ସଂଗଠନରେ ଅଛି, ସମସ୍ତେ ମୋ ସାଥିରେ ଅଛନ୍ତି। ତାଙ୍କର ପ୍ରେରଣା ବହୁତ, ହଁ ଭାଇ ନିଶ୍ଚିତ ଭାବରେ ଆମର ଆସିଲେ କିଛି କରିବ, ତାଙ୍କୁ ବହୁତ ଭରସା। ଆଉ ଆଜି ଯେଉଁ ଅବସ୍ଥା ହେଇଛି ନାଲକୋରେ ଦେଖନ୍ତୁ, ନାଲକୋକୁ ବିକ୍ରି କରିବାର ଯେଉଁ ମସୁଦା ଚକ୍ରାନ୍ତ ଚଲାଇଛନ୍ତି ବିଜେପି ସରକାର, ତାକୁ ଏଠି କେବେ ହେଲେ ପ୍ରଶ୍ରୟ ଦିଆଯିବନି। ଆମେ ବିକ୍ରି କରିବା କଥା, ତଥାପି ସେ ବିକ୍ରି କଲେ ସହିତ ଆମେ ବିରୋଧ, ପ୍ରବଳ ବିରୋଧ କରିବା ସତ୍ତ୍ୱେ ଆଜି ବି ସେ ବଞ୍ଚିଛି। ଆଉ ଲୋକଙ୍କ ଭରସା, ଶ୍ରମିକମାନଙ୍କର ଭରସା ଯେ ନିଶ୍ଚିତ ଭାବେ ବିପ୍ଳବ ଜେନା ଆସିଲେ ନିଶ୍ଚିତ ନା କିଛି କିଛି କାମ କରିବେ ଶ୍ରମିକମାନଙ୍କ ପାଇଁ।
ଆଉ ଦିନ କେଇଟା ପରେ ଆପଣଙ୍କର ଭୋଟ ହେବ, ଆପଣ ଶେଷରେ ଭୋଟରମାନଙ୍କୁ କ'ଣ କହିବେ ଏମିତି ଦୁଇ ଶବ୍ଦ?
ଦେଖନ୍ତୁ, ସମସ୍ତ ଅନୁଗୁଳ ନିର୍ବାଚନ ବେଳେ ସମସ୍ତ ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ, ମା ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ ଯେ ଗୋଟିଏ ଅନୁଗୁଳ ନିର୍ବାଚନ ମଣ୍ଡଳୀକୁ ସରସ ସୁନ୍ଦର ସମୃଦ୍ଧ କରିବାର ମୁଁ ଚେଷ୍ଟା କରିବି। ଆଉ ନିଯୁକ୍ତି କ୍ଷେତ୍ରରେ ଯେଉଁ ରହୁଛି ବେକାର ଯୁବକ ଯୁବତୀମାନେ ଯେଉଁ ଅଛନ୍ତି, ତାଙ୍କୁ କେମିତି ନିଯୁକ୍ତି କ୍ଷେତ୍ରରେ ମୁଁ ଅଗ୍ରାଧିକାର ଦେବି ସେ ଉପରେ ନିଶ୍ଚିତ ଚେଷ୍ଟା କରିବି। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତ ଗୁରୁଜନମାନଙ୍କୁ ମୋର ଅନୁରୋଧ, ମୋ ହାତ ମୁଠାକୁ ଟାଣ କରନ୍ତୁ। ଆଗାମୀ ଦିନରେ ବିପ୍ଳବ ଜେନା ଆପଣମାନଙ୍କ ସାଙ୍ଗରେ ରହିଥିବ ସବୁବେଳେ।
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବିପ୍ଳବ ଜେନା, ଯିଏକି ଅନୁଗୁଳ ଜିଲ୍ଲାର ଅଛନ୍ତି, କଂଗ୍ରେସର ସଭାପତି ଅଛନ୍ତି, ତା ସହିତ ଅନୁଗୁଳରୁ ବିଧାୟକ ପ୍ରାର୍ଥୀ ହେଉଛନ୍ତି। ତାଙ୍କର ପୁଞ୍ଜି ହେଲା ଲୋକ ତାଙ୍କ ସହିତ ଅଛନ୍ତି ଏବଂ ଲୋକ ସମ୍ପର୍କ ତାଙ୍କର ରହିଛି, ତାକୁ ନେଇକି ସେ ଲୋକଙ୍କ ପାଖରେ ପହଞ୍ଚିବେ ଆଉ ଅନୁଗୁଳ ରାଜନୀତି ଇତିହାସ ଏଥର ବଦଳେଇବେ।